Dic nobis Maria.
Praise the Lord. Hallelujah. Thank you, Jesus. We love you, Jesus. ଆସନ୍ତୁ ଆମେ ଶୁଣିବା ଏହି ପଠନ, ଯାହାକି ନିଆଯାଇଅଛି ଲୂକ ଲିଖିତ ସୁସମାଚାର ଅଧ୍ୟାୟ 14 ପଦ 1 ଏବଂ 7ରୁ 11 ପଦ ପର୍ଯ୍ୟନ୍ତ। Luke chapter 14 verses 1 and 7 to 11. ଥରେ ବିଶ୍ରାମବାରରେ ଯୀଶୁ ଜଣେ ଫାରିସୀ ନେତାଙ୍କ ଗୃହକୁ ଭୋଜନ କରିବାକୁ ଯିବାବେଳେ ଫାରିସୀମାନେ ତାଙ୍କୁ ନିରୀକ୍ଷଣ କରୁଥିଲେ। ନିମନ୍ତ୍ରିତ ଲୋକମାନେ ପ୍ରଧାନ ଆସନ ଚାହୁଁଥିବା ଦେଖି ଯୀଶୁ ସେମାନଙ୍କୁ କହିଲେ, ଯଦି କେହି ତୁମକୁ ବିବାହ ଭୋଜିକୁ ନିମନ୍ତ୍ରଣ କରେ, ତେବେ ତୁମେ ଯାଇ ସେଠାରେ ପ୍ରଧାନ ଆସନ ଗ୍ରହଣ କର ନାହିଁ, କାରଣ ତୁମ୍ଭଠାରୁ ଅଧିକ ମାନ୍ୟଗଣ୍ୟ ବ୍ୟକ୍ତି ନିମନ୍ତ୍ରିତ ହୋଇଥାଇପାରନ୍ତି ଓ ତୁମ ଦୁଇ ଜଣଙ୍କୁ ନିମନ୍ତ୍ରଣ କରିଥିବା ବ୍ୟକ୍ତି ଆସି ତୁମକୁ କହିବେ, ଏହି ବ୍ୟକ୍ତିଙ୍କ ପାଇଁ ଆସନ ଛାଡ଼ିଦିଅ। ସେତେବେଳେ ତୁମେ ଅପମାନିତ ହୋଇ ଶେଷ ସ୍ଥାନକୁ ଯାଇ ବସିବାକୁ ବାଧ୍ୟ ହେବ। ବରଂ ତୁମ୍ଭେ ଯେତେବେଳେ ନିମନ୍ତ୍ରିତ ହୋଇଥାଅ, ଶେଷ ଆସନରେ ଯାଇ ବସ। ତାହେଲେ ତୁମକୁ ନିମନ୍ତ୍ରଣ କରିଥିବା ବ୍ୟକ୍ତି ଆସି ତୁମକୁ କହିବେ, ବନ୍ଧୁ, ଉଠି ଆସି ଉଚ୍ଚ ଆସନରେ ବସ। ସେତେବେଳେ ଅନ୍ୟ ସମସ୍ତ ଅତିଥିମାନଙ୍କ ସମ୍ମୁଖରେ ତୁମ୍ଭେ ସମ୍ମାନିତ ହେବ। କାରଣ ଯେ କେହି ନିଜକୁ ଉନ୍ନୀତ କରେ, ତାକୁ ନତ କରାଯିବ ଏବଂ ଯେ କେହି ନିଜକୁ ନତ କରେ, ତାକୁ ଉନ୍ନୀତ କରାଯିବ। ଅତି ସୁନ୍ଦର ବାକ୍ୟ, ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେମାନେ ଗ୍ରହଣ କରିଅଛୁ ବା ଶୁଣିଅଛୁ। ଏହା ଆମକୁ ସୂଚାଇ ଦିଏ ଯେ ନମ୍ରତା ନିଶ୍ଚିନ୍ତ ଭାବରେ one of the greatest virtue. ଆଉ ଯିଏ ନମ୍ର, କାରଣ ଈଶ୍ୱର କହନ୍ତି, ନମ୍ର ଦୀନହୀନ ଲୋକେ, ଦୀନହୀନ ବ୍ୟକ୍ତି ଧନ୍ୟ, କାରଣ ସେମାନେ ସ୍ୱର୍ଗରାଜ୍ୟ ସେମାନଙ୍କର। ମାଥିଉ 5 ଅଧ୍ୟାୟ 3 ପଦରେ ଆମେ ଶୁଣିଲୁ। ତେଣୁ ଆଜିର ଏହି ସନ୍ଦେଶ ଆମମାନଙ୍କୁ ଶିକ୍ଷା ଦିଏ ସେହି ନମ୍ରତା ବିଷୟରେ। ତେଣୁ ଆସନ୍ତୁ ଆମେମାନେ ଏହି ସୁନ୍ଦର ଗୀତ ଆମେ ସମସ୍ତେ ପ୍ରାୟ ଜାଣିଅଛୁ। Make me a servant, humble and meek. Lord, let me lift up those who are weak, and may the prayer of my heart always be, make me a servant, make me a servant, make me a servant today. ଏହି ତତ୍ତ୍ୱ ଆମମାନଙ୍କୁ ସୂଚାଇ ଦିଏ ଯେ ପ୍ରିୟର ଭାଇ ଭଉଣୀମାନେ, ନମ୍ରତା କେମିତି ଅତି ମହାନ ଗୁଣ, ଯାହାକି ଯିଏକି ନୀଚ, ଦୀନ, ହୀନ, ସ୍ୱର୍ଗରାଜ୍ୟ ସେମାନଙ୍କର। ତେଣୁ ଆଜି ଆମେ ଶୁଣିବା C.S. Lewis କ'ଣ କହନ୍ତି ଯେ humility is not thinking less of yourself. Humility is not thinking less of yourself, it is a thinking yourself less. ତେଣୁ ଆଜିର ଏହି ସନ୍ଦେଶ ଆମମାନଙ୍କୁ ସୂଚାଇ ଦିଏ, ସାଧାରଣତଃ ଭୋଜି ପାଣିରେ ବା ଡାଇନିଂ ଟେବୁଲରେ ବା ବିଭିନ୍ନ ପ୍ରକାର ସାଜସଜାରେ କିଏ ହେଲେ ଆମ ମଧ୍ୟରୁ କିଏ ହେଲେ ଚାହିଁବ ନାହିଁ ଯେ ସବୁଠାରୁ ନୀଚ ବା ନିମ୍ନତର ସ୍ଥାନ ଅଧିକାର କରିବା। ସମସ୍ତେ ଭଲ ସ୍ଥାନ ବାଛିଥାନ୍ତି, ସଫାସୁତୁରା ସ୍ଥାନ ବାଛିଥାନ୍ତି ଏବଂ ପ୍ରଥମ ଆସନ ଗ୍ରହଣ କରିବା ପାଇଁ ସମସ୍ତେ ଚାହିଁଥାନ୍ତି। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ସେଟା ହେଉଛି ଏହି ଯୁଗ, ଏହି ସମାଜ ବା ଆମର ସମସ୍ତଙ୍କର ରୀତିନୀତି। ତେଣୁ ଆପଣମାନେ ବା ମୁଁ ମୋ ଜୀବନରେ ଅନେକ ଥର ଅନେକ ଚାନ୍ସ ପାଇଛି ଯେଉଁଠାରେ କି ମୁଁ suppose to be offended very very badly, ଲଜ୍ଜିତ ହେବା କଥା। କିନ୍ତୁ ଫର୍ଚୁନେଟଲି ଅନେକ ଭଲ ଭଲ ଲୋକମାନେ ଅଛନ୍ତି, ବିଜ୍ଞ ଲୋକମାନେ ଅଛନ୍ତି, ଜ୍ଞାନୀମାନେ ଅଛନ୍ତି, ସେମାନେ ମୋତେ ସେ ପ୍ରକାର ଦ୍ୱନ୍ଦ୍ୱ ବା ସେ ପ୍ରକାର ଲଜ୍ଜା, ଅପମାନ ହେବାଠାରୁ ରକ୍ଷା କରିଛନ୍ତି। କିନ୍ତୁ ଏହା ସ୍ୱାଭାବିକ କି ଅନେକ ସମୟରେ ଆମେ ଭଲ ସ୍ଥାନ ଅଧିକାର କରିଥାଉ, ଯାହାରି ଫଳରେ କି ଯେଉଁ ବ୍ୟକ୍ତି ଯାହା ପ୍ରାପ୍ୟ ହେବାର ଅଛି, ଯେଉଁ ସ୍ଥାନ ଗ୍ରହଣ କରିବାର ଅଛି, ତାହା ସେ ପାଇଥାଏ। ତେଣୁ ଯଦି ଦେଖନ୍ତୁ, ସାଧାରଣ ବିବାହ ଭୋଜିରେ ହେଉ, ଅନ୍ୟାନ୍ୟ ଯୋଜନାରେ ହେଉ, ଯଦି ଆମେ ଯାଇ ଆଗତୁରା ବସିଯିବା ଏବଂ ସେଇ ସ୍ଥାନ ଯାହା ପାଇଁ ବଛାଯାଇଅଛି ବା ସୁରକ୍ଷିତ ରଖାଯାଇଅଛି, ଯଦି ସେଠାରେ ଆମେ ବସିବା, ପ୍ରିୟର ଭାଇ ଭଉଣୀମାନେ, ପ୍ରାକ୍ଟିକାଲ ଡିଫିକଲ୍ଟି, ଅନ୍ୟମାନେ ସମସ୍ତେ ସବୁ ଆସନ ଗ୍ରହଣ କରିବେ। ଯଦି ଆମେ ନୀଚ ବା ଶେଷ ସ୍ଥାନରେ ବସିବା କେତେ ସୁନ୍ଦର ବିଷୟ। ସମସ୍ତଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟ ସେଇ ଉଦାହରଣ ଦେଉଛନ୍ତି ଯେ ଆମକୁ ଶେଷରେ ଥିବା ଲୋକଙ୍କୁ ଆସିକି ଆଗରେ ବସେଇବେ, ସେତେବେଳେ ଆମର ମହିମା ବା ଆମର ନାମ ବା ସମସ୍ତେ ଆମମାନଙ୍କୁ ସମ୍ମାନ କରିବେ। କିନ୍ତୁ ପ୍ରଥମେ those who are up will be down, those who are down will be up. ଶେଷ ଲୋକ ପ୍ରଥମ ଲୋକ ଶେଷ ହେବେ, ଶେଷ ଲୋକ ପ୍ରଥମ ହେବେ। ସେଇ ଚିନ୍ତା ଆଜି ଆମେମାନେ ଏହି ବିଷୟ ଭାବରେ ଭାବୁଅଛୁ ବା ଏହି ସନ୍ଦେଶ ଆମମାନଙ୍କୁ ପ୍ରଦାନ କରୁଅଛି। ତେଣୁକରି ମୁଁ ଫାଷ୍ଟରେ କହିଲି, humility is a not thinking less of yourself. ନିଜକୁ ନତ, ନକାରାତ୍ମକ ଚିନ୍ତାଧାରାରେ ନିଜକୁ ନତ କରିବା ବା ନିଜକୁ ଦୁର୍ବଳ ବୋଲି ମାନେ ନାହିଁ। କ'ଣ କହନ୍ତି ସେ? It is thinking of yourself less. ଯେ ଆମେ ମୁଁ ଏଇଟା କରିଛି, ମୁଁ ଏଇଟା କରିଛି, ଯେ ମୋର ଅହଂ ଭାବ ଅଛି, ଗର୍ବ ଅଛି, ସେଇଟାକୁ let us think less of themselves. ତେଣୁ ଏଇ ସମସ୍ତ ପ୍ରକାର ବିଡ଼ମ୍ବନାରେ କେମିତି ମୁକ୍ତି ପାଇବା, ତିନୋଟି ସିଦ୍ଧାନ୍ତ ମୁଁ ଆପଣଠାରେ ପ୍ରକାଶ କରୁଛି। ପ୍ରଥମ ହେଲା ଯେ ଅନେକ ସମୟରେ ଯେତେବେଳେ ଆମେ କାର୍ଯ୍ୟ କରୁ ବା ବିଭିନ୍ନ ପ୍ରକାର ଯୋଜନାରେ ହାତ ଦେଉ, ସେତେବେଳେ ମୁଁ ମୁଁ ବୋଲି ଆମେ କହିଥାଉ। So let us not think about myself ବା ମୋର। ତେଣୁକରି ସେଇଟା ହେଉଛି first criteria. Let us think less about ourselves. ତେଣୁକରି ଯଦି ଯେତେବେଳେ ମୁଁ ମୋ ବିଷୟରେ ବେଶୀ ନ ଭାବିବି, ବେଶୀ ଚିନ୍ତା ନ କରିବି, ନିଶ୍ଚିନ୍ତ ଭାବରେ ଏ ଯେଉଁ ଅହଂ ଭାବ ତାହାକୁ ଆମେମାନେ ନତ କରିବା। ଦ୍ୱିତୀୟ ଷ୍ଟେପ୍ ହେଉଛି let us think about others. ସବୁବେଳେ ଆମେ ନିଜ ପାଇଁ ଭାବିଅଛୁ, ମୋର ସ୍ୱାର୍ଥ, ମୋର ଜୀବନ, ମୋର ସବୁକିଛି, ମୋର ମୋର ମୁଁ ମୁଁ, ସେଇଟା ହେଉଛି ଗର୍ବ ବା ଅହଙ୍କାରରେ ପରିପୂର୍ଣ୍ଣ। ତେଣୁକରି ସେଇଟାକୁ ନତ କରି let us think about ourselves. ଅନ୍ୟ ଆମର ପଡ଼ୋଶୀ, what is going on in her life, his life, ତାଙ୍କ ଜୀବନରେ କ'ଣ ଘଟୁଛି, କ'ଣ ଚାଲୁଛି, ଅନ୍ୟ ଆଦର ଓରିଏଣ୍ଟେଡ଼ ହେବାକୁ ଅଛି। ସେଲ୍ଫ ଓରିଏଣ୍ଟେଡ଼ ହେବା ବଦଳେ ଆଦର ଓରିଏଣ୍ଟେଡ଼ ହେଲେ ଡେଫିନେଟଲି ଆୱାର ଗର୍ବ ବା ଅହଙ୍କାର, ଅହଂଭାବ ଦୂର ହେବ। Thirdly, let us think about God. God is ultimate ଆମର ସୋର୍ସ। ଯଦି ଆମେ ଈଶ୍ୱରଙ୍କ ବିଷୟରେ ଭାବିବା, ପ୍ରିୟର ଭାଇ ଭଉଣୀମାନେ, ସବୁ ଯାକ will be added unto you. First seek his kingdom and righteousness, ସବୁ ଯାକ ତୁମମାନଙ୍କୁ ଦିଆଯିବ ବୋଲି ଆମେମାନେ ଶୁଣୁଅଛୁ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଆସନ୍ତୁ ଏହି ତିନୋଟି ପନ୍ଥା ଅବଲମ୍ବନ କରିବା। Let us think less about ourselves, think more about others, and let us think the best about God. ଆମ ବିଷୟରେ କମ୍ ଚିନ୍ତା କରିବା, ଅନ୍ୟ ବିଷୟରେ ଟିକେ ଅଧିକ ଚିନ୍ତା କରିବା ଏବଂ ସର୍ବଜ୍ଞ ସର୍ବବ୍ୟାପୀ ଈଶ୍ୱରଙ୍କ ବିଷୟରେ ସର୍ବାନ୍ତକରଣ ମନ ପ୍ରାଣ ଦେଇ ଚିନ୍ତା କରିବା। ତେବେ ଆମମାନଙ୍କର ଏ ଯେଉଁ ଗର୍ବ ଅହଙ୍କାର ଆମଠାରୁ ଉଭେଇ ଯିବ। ନହେଲେ ପ୍ରିୟର ଭାଇ ଭଉଣୀମାନେ, ଏହା ଆମମାନଙ୍କୁ ଲଜ୍ଜା ଅପମାନ ଆଣିବ, ତା ବ୍ୟତୀତ କିଛି ଆଣିବ ନାହିଁ। ତେଣୁକରି ପିତର କହନ୍ତି ଯେ ପ୍ରିୟର ଭାଇ ଭଉଣୀମାନେ, ପ୍ରଥମ ପିତର 5 ଅଧ୍ୟାୟ 6 ପଦରେ, ତୁମେ ସମସ୍ତେ ପରସ୍ପର ପରସ୍ପର ପ୍ରତି ପ୍ରକାଶିତ ନମ୍ରତାରେ ନିଜ ନିଜକୁ ଭୂଷିତ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିଶୋଧ କରନ୍ତି। ଗଡ୍ ହାସ୍ ଆଲର୍ଜି ଟୁୱାର୍ଡସ୍ ଅହଙ୍କାରୀମାନଙ୍କୁ। ତେଣୁକରି ଯିଏ ଏଲେଭେଟ୍, ନିଜକୁ ଏଲେଭେଟ୍ କରୁଛି, ଉନ୍ନୀତ କରୁଅଛି, ପ୍ରିୟର ଭାଇ ଭଉଣୀମାନେ, ଗଡ୍ ୱିଲ୍ କ'ଣ ତାଙ୍କୁ ନୀଚ କରିବେ ବା He will lower them. ତେଣୁକରି what is the ସୂତ୍ର କ'ଣ? Let us not elevate ourselves. ଆମେ ନିଜକୁ ଏଲେଭେଟ୍ କରିବା ନାହିଁ, ନିଜକୁ ନତ ରଖିବା, ନମ୍ର କରିବା, ତେବେ ଗଡ୍ will elevate ଆସ୍। କାରଣ ଆଜିର ଏହି ସନ୍ଦେଶ ଆମମାନଙ୍କୁ ଦିଅଛି ଯେ ଯେଉଁମାନେ ଗର୍ବ ଅହଙ୍କାରୀମାନେ, ସେମାନଙ୍କୁ ଗଡ୍ ଇଚ୍ଛା, ଈଶ୍ୱର ଇଚ୍ଛା କରନ୍ତି ନାହିଁ, ମାତ୍ର ନମ୍ରଶୀଳ ଲୋକମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ଈଶ୍ୱରଙ୍କର ଶକ୍ତିଶାଳୀ ବାହୁ ତଳେ ଆଶ୍ରୟ ନିଅ, ତାହେଲେ ସଙ୍କଟ ବେଳେ ତୁମମାନଙ୍କର ସହାୟ ହେବେ। ତେଣୁ ପ୍ରିୟର ଭାଇ ଭଉଣୀ, ପୁଣି ଥରେ ଆଜିର ସନ୍ଦେଶରେ ସେ କହନ୍ତି ଯେ ଲୂକ 14 ଅଧ୍ୟାୟ 11 ପଦରେ, ଯେ ନିଜକୁ ଉନ୍ନୀତ କରେ ତାହାକୁ ନତ କରାଯିବ ବରଂ, ଏବଂ ଯେ ନିଜକୁ ନତ କରେ ତାହାକୁ ଉନ୍ନୀତ କରାଯିବ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆମେମାନେ ଦେଖିବା ଆମର ଜୀବନକୁ, ଏ ଅର୍ଥହୀନ ଜୀବନରେ କାହିଁକି ଏତେ ଗର୍ବ ଅହଙ୍କାର ଆମେମାନେ ଅର୍ଜନ କରିବା। ମାତ୍ର ନମ୍ରତା, ଭଦ୍ରତା, ଶିଷ୍ଟାଚାର ଏ ସମସ୍ତକୁ ଯଦି ଅବଲୋକନ କରିବା, ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର ଆମମାନଙ୍କୁ ଗୌରବାନ୍ୱିତ କରିବେ।
ଆମର ଈଶ୍ୱର ଆମମାନଙ୍କୁ କେବେ ଲଜ୍ଜିତ କରିବା ନାହିଁ। God doesn't want to offend us. ଆମର ଈଶ୍ୱର ଆମକୁ କେବେ ଲଜ୍ଜିତ କରିବା ପାଇଁ ଚାହାନ୍ତି ନାହିଁ। ସେ ଆମମାନଙ୍କୁ ସମସ୍ତଙ୍କୁ ଉଲ୍ଲସିତ, ଉନ୍ନୀତ କରିବାକୁ ଚାହାନ୍ତି, କିନ୍ତୁ ଆମେ ନିଜକୁ ଗୌରବାନ୍ୱିତ, ନିଜକୁ ଉଲ୍ଲସିତ କରିଥାଉ ବା we elevate ourselves. God doesn't like that. ତେଣୁକରି ଲେଟ୍ ଅସ୍ ଆମେ ନିଜକୁ ନତ କରିବା, ନମ୍ର କରିବା। ଆମର ଚିନ୍ତାଧାରା ହେଉ, କାର୍ଯ୍ୟ ହେଉ, ସବୁ କାର୍ଯ୍ୟରେ କେବଳ ତାଙ୍କୁ କ୍ରେଡ଼ିଟ୍ ଦେବା। ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର will be pleased with us and will give us whatever we ask. ତେଣୁକରି God does not offend us, but if we elevate ourselves, He will humble us, and if we humble ourselves, He will elevate us. ଆସନ୍ତୁ, ଏଇ ଚିନ୍ତାଧାରା ଆମ ମଧ୍ୟରେ ରହୁ। ନିଶ୍ଚିତ ଭାବରେ ଈଶ୍ୱର ଆମ ପ୍ରତି ସଦୟ ହେବେ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।